ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯୋଉ ଖୋଜୁଥିଲେ ମୋ ଯାହାଙ୍କୁ, ସେ ଆଜି ଆସିଛନ୍ତି। ବୋଉ, ଆମର ଭାରି ଅଜବ କୁଣିଆ ନାଇଁ?
ଆଉ ଅଜା କୁଣିଆ ସବୁ ପ୍ରାୟ।
ମାନେ କଥା କଣ କହିଲେ, କୁଣିଆ ଆସିଲେ ଭଲ ମନ୍ଦ ଖୋଜନ୍ତି, କିନ୍ତୁ ଆମ କୁଣିଆ ଆସିଲେ ଶାଗ ଖରଡ଼ା ଖୋଜନ୍ତି।
ହଁ, ଆମ କୁଣିଆ ଶାଗ ଖଡାକୁ ତ କାଞ୍ଜି ତୁଣ, ଆଉ ଆମ କୁଣିଆ ଖାଆନ୍ତି ହେଇରା।
ତ କଣ କଣ ଆଣିଛ ଟିକେ କହିଦିଅ।
ଆଇ ତ ମୋ ଝିଅ କହିଲା ଆଜି ସଜ ପଖାଳ ଭାତ କର, ଶାଗ ଖଡା ଟିକେ ଆଜି କର, ଖାଇଦବା। ତମେ ଖାଉଛ, ମୋ ମନ ରହୁନି, ମୋ ପାଟିରୁ ନାଳ ଥୁଲା ଥୁଲା କି ବୋହି ଯାଉଛି। ଆମେ କହିଲୁ କରିଦବା ଆଉ ତମେ ଖାଇଦବା। ଆଉ ବସ କଥା ହେଲା, ଇଏ ପଖାଳ ଭାତକୁ ଇଏ ହେଲା ଶାଗ ଖରଡା, ଇଏ ହେଲା ଛତୁ ତରକାରୀ, ଇଏ ହେଲା ତ ସମୁଦିଆଣି ଆମ୍ବ ପଠେଇଥିଲେ, ସୁନ୍ଦରୀ ସୁନ୍ଦରୀ ଆମ୍ବ ସୁନ୍ଦରୀ ଦେଇଛନ୍ତି।
ହଉନି ହବ।
ଆଉ ଇଏ ହେଲା କଣ ଏଇଟା କରିଛି, ଏଇଟା ମୁଁ ଜାଣିପାରିବିନି।
ଏଇଟା ହେଲା ପନିର ତରକାରୀ।
ନାଇଁ ନାଇଁ।
ହଁ।
ନାଇଁ, ପନିର ନୁହଁ ସେଇଟା। କଣ ପଡିଛି ସେଟା ଗୋଟେ କଣ ପଡିଛି ଆଉ ଫୁଲକୋବି,
ପୋଟଳ।
ପୋଟଳକୁ ଫୁଲକୋବି ଆଳୁ ତାକୁ ଦେଇକିରି ରନ୍ଧା ହେଇଛି।
ଆଳୁ।
ଏରା କଣ ପୁସ୍ତକ ଧନିଆ ସବୁ ଦେଇକି ତାକୁ ରନ୍ଧା ହେଇଛି। ଗଲା, ସଇଲା କାମ।
ସରିଲା। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ଅଛି। ପନିଶମେଣ୍ଟ ରଖିବା ପାଇଁ ମୁଁ ମନା କରୁଥିଲି, କିନ୍ତୁ ମାମିନା କହିଛନ୍ତି ଯେ ପନିଶମେଣ୍ଟ ଅଛି ବୋଲି, ନା କଣ?
ରଖିବା ନା।
ତୁ ପୁଣି ଆସି କଣ ପାଲିସ କହୁଛୁ?
ମୁଁ
କାଳେ ମୁଁ ହାରିଛି, ତୁ ଆଉଛୁ ଯେ ଇଆଡୁ ସିଆଡୁ ଜିନିଷ ଦଉଛୁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ହଁ,
3, 2, 1, ଷ୍ଟାର୍ଟ।
ଭାତରେ ଲୁଣ ପଡିଛି, ଗୋଳାଗୋଳି କର।
ଗୋଳେଇଲା ସେ ଆଉ ସେ ଅଛି। ଆମର ବା ଶାଗ ଥାଳିକି ପଳେଇଲାଣି ଭାତ ଟିକ।
ମୋ ଗୋଡ ହାତ ତର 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 ହଉନା, ତୋ କଥା କହୁଛି।
କାଇଁ ତରତର ହେଇ? ଭାତ ତ ଖାଇବେ, ତରତର କାଇଁ ହେବେ?
ଦେଖେ ତମେ ଖାଇ ହଉନି, ତୁ ସାଇଡରେ ବସି ପଡିକି ଖାଇ ଦଉଛୁ।
ଆମକୁ ବା ହଉନି।
ହୁଁ, ରେଡି।
ଶାଗଟା ହେଇଯିବି।
ହୁଁ।
ଠିକ ଏକା ପନିର ଭଳିଆ ଲାଗୁଛି।
ଶାଗ ଖଡାରେ ବୋଉଙ୍କୁ ଘରେ ହଉନି।
ରହଲା, କହନା ମୋ ଝିଅକୁ।
ଲଙ୍କା ଲଙ୍କା ଚୋବେଇ
ଲଙ୍କା ମସୁନୁ।
ତୁ ବିଶ୍ୱାସ କର ବୋଉ, ମୁଁ ତରତର ଖାଇଲା ବେଳକୁ ମୋ ମୁଣ୍ଡ ଖାଲି ବୁଲେଇ ଦଉଛି, ଜାଣିଛୁ ନା? ମତେ ଲାଗୁଛି ମୁଁ ଗୋଟେ ଦୁକାନ ନେଇ ଏକ୍ସପ୍ରେସ ଚାଲିଲା ଭଳିଆ ଲାଗୁଛି ତରତର ହେଇକି।
ଟ୍ରେନ।
ହୁଁ।
ହାରିଲେ ହାରି, ମୁଁ ଆଉ ତରତରେ ଖାଇବିନି, ମୋ ନାକରେ କାନରେ ଭରି କରିବିନି। କିଏ ଲଙ୍କା ନବ? ଲଙ୍କା ନାକରେ କାନରେ ପଶି ଯାଉଛି, ମୋ ଜୀବନ କେତେବେଳେ ପଳେଇବ ଜାଣିପାରିବିନି। ତ ସାନ ଝିଅକୁ କହୁନୁ ଶାଗ ମୁଗ ତୋଳିକି ଆଣିବୁ, ତୋ ବଡ ଝିଅ କରିଦବ, ତୁ ଖାଇବୁ ବସିକି ଶାଗ ଖଡା ଖାଇବ।
ବୋପା ଚାଲି
ଯାତ୍ରା ଦେଖିବାକୁ ଆଇଛି, ଗାଁରେ ଯଜ୍ଞ ଚାଲିଛି, ଇଏ ଶାଗ ଖଡା ଖାଇବାକୁ ବାଉଳି ହଉଛି। କାଲି ଆଇଲା ସନ୍ଧ୍ୟାବେଳେ, ଆଜି ଗୋଟେ ଯଜ୍ଞ କହିଲା ବେଳେ ଆଜି ପୂର୍ଣ୍ଣାହୁତି, ଆଜି ଗାଁ ସାରା ଲୋକ ଗଦା ହେବେ, ଇଏ ଜାଣିପାରୁନି।
କାହିଁ ଖାଇବିନି।
ଖାଲି ତ ଶାଗ ଖରଡା ଆଉ
ଶାଗ ମୁଗ ଖାଇବି, କିଏ ଭଲ ମନ୍ଦ ଖାଇବେ, ଶାଗ ମୁଗ ଖାଇବି।
ମାଛ ମାଂସ ତଳେ ଇଏ ମାଛ ମାଂସ ତଳେ, ହଁ, ଯାହା କହିଲୁ, ଯାହାକୁ ଶାଗ କାନ୍ଦି।
ତୁ ଆଜି କାଞ୍ଜି, କାଲି କାଞ୍ଜି ଫାଞ୍ଜି କହିବୁନି।
କାଇଁ?
ଆମର ଆମ୍ବିଳି ତୋରାଣି ନାହିଁ।
ହୁଁ।
ଆମେ ଡାଲ ଶାଶୁ ବୋହୂ ଯୋଉଠି ଏବେ ଚାଉଳ ପଡୁଛି ବୁଢୀଏ, ଆମେ ଯେତେବେଳେ କଣ ହବ, ଖାଇ ପିଇକିରି ଭୋକ ପଡିବ।
ହୁଁ।
ଆମର ଭାତ ରହିଲେ ଲୋକ ନାହାନ୍ତି ଖାଇବାକୁ।
ସେଇ କଥା। ହୁଁ।
ଆଜି ଝିଲି ଆମର ଜିତାପଣ ହେଲାଣି ତ। ମୋର ଆଜି ଭାତ ସରିବାର ନାହିଁ, କାହିଁକି ମୋ ଆଜି ମୋ ଦେହ ଖରାପ ରହିଯାଇଛି।
ନ ଖାଇପାରିଲେ ଦେହ ଖରାପ ଅଟୋମେଟିକ ହେଇଯିବ ଆଉ। ସବୁବେଳେ ତ ହରଉଥିଲୁ, ମୁଁ ଦେଖିଥିଲି। ଖାଇଦେ ଟିକେ ଜଲ୍ଦି ଜଲ୍ଦି।
ମୁଁ କାଲି କେତେଟା ଝାଡା ହେଇଛି ତୁ ଜାଣିଛୁ ରାତି ସାରା? ହଁ,
ଖାଇଲା ବେଳେ ସେଟା କହନ୍ତିନି।
ଏଟା ମୋ ଦେହର ମଇଳାଟା, ହଁ, ଏଟା ପରର କାର ନୁହଁ।
ତରକାରୀଟା ଟିକେ ଟିକେ ଖାଇବାକୁ ଇଚ୍ଛା ହଉଛି ଯେ ସେ ତ ଭସ୍କିନି ପଳଉଛି ଆଉ।
ଆଜି ଜିତା ଜିତି ନାହିଁ ମ, ଆଉ ହରାର ନାହିଁ। ଆଜି ସିମ୍ପୁଲ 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 ଯାଇ ଖିଆ ହବ।
କେହି ମାନିବେନି କହିଦେବି। ତୁ ସବୁବେଳେ ହରଉଥିଲୁ ନା।
ଇଏଲ ମୋର ମୁଣ୍ଡ ଟିଙ୍ଗାରି ଦେଲା, ମୋର ନାତୁଣୀ ଶୋଇଛି ଏଇ ଘରେ, ସେ ତ କୁଆଁ କୁଆଁ ରାବ ଦେଲା। ଦେଖ ଦେଖ ଲୋ କିଏ ମୁଣ୍ଡ ଟିଙ୍ଗାରି କି ଦେଲା।
ବଢିଆ ଗୀତଟା ବାଜୁନି। ଗୋଡ
ଏଫଏମ ରେଡିଓ।
ଆଲୋ ତୋ ଝିଅ ମୁଣ୍ଡ ଟିଙ୍ଗାରିଲା ତାକୁ କହୁଛି।
ଗୋଡ ଉଠି ଯାଉଛି ବା। ଭୂତ ଟିକେ ଗୀତ ଗାଇଲୁ।
ବୋଉଙ୍କୁ ଯଦି ରେଡିଓ ଛାଡିଦିଅନ୍ତୁ, ବଢିଆ ଗୀତ ଗାଉନ କରନ୍ତୁ ନା।
ବାକି ଆମ ଦୁଃଖ ଜାଣିକି ସେ ଶୋଇ ପଇଲା। ଏ ମା, ଏ ବୋଉ, ମୋ ଭାତ ବୋଉ ମତେ କିଏ ଦେଇ ଦେଇଛି। ଏ ଝିଅ, ଏଇଟା ମୋ ଝିଅର ସବୁ ଗୁଣ। ମୋ ଝିଅଟା ମତେ ହଉଛି ହିଂସା କରିଛି, କହିଲା ସେ ଜିତିଯିବ। ତା ଭାଉଜ କହିଛି ଶାଗରେ ରାନ୍ଧି ତମେ ପାରିବନି। ଏ ଭଗବାନ, କହିଲେ ମୋର ଥାଳିଏ ଭାତ ତାଙ୍କର ନାହିଁ କୁଆଡେ।
ଆମେ କଣ ତମ ଭଳିଆ ଭଲ ଭଲ ହଉଛୁ ସେତେବେଳେ ବସିକି।
କିଏ କହିଦବ ଭଲ ଭଲ ଭାତ, ଭଲ ଭଲ ହେଇନି।
ହୁଁ। ହୁଁ ହୁଁ।
ଦେଖୁଛି ଭାତ ନାହିଁ, ତାଣ୍ଡରେ ପୁରାଣି ହେଲେ ନାହିଁ ଲୋ, କେତେବେଳେ ଶୋଷାଣି ଦେଇଛି। ଏଇ କଣ ହେଇଗଲା?
ଖାଇପାରୁନି ଏଠୁ।
ଯା ଜାଣୁ, ଆଉ ଜାଣିକି ମତେ ଦେଇ ଦେଇଛନ୍ତି।
ଆପେ ହାଣ୍ଡାଙ୍ଗ ଦେଇଦେଲୁ, ତମେ ତ ସେମ୍ ସେମ୍ ଦିଆହେଲା।
ନା ନା, ଏମିତି କେତେବେଳେ ନା ମୋର ଗୁଣ୍ଡାଟା ବଳିଥାନ୍ତା।
ହୁଁ।
ଏ ଥାଳିରେ ଅଧ ଥାଳିଏ ଭାତ ଥୁଆ ହେଇଛି।
ଆମର ଟାଉ ଟାଉ ଖାଇ ଦେଖିକି ଡରି ଯାଇଛି ମୋ ବୋଉଟା, ଡରିକି ପୁରା କାଟ ଯାଉଛି।
ନା,
ହୁଁ।
ସରିଲା, ଆମ ବୋଉ ହାରିଲେ, ପନିଶମେଣ୍ଟ ଦବା।
ଶାଗ ଖୋଳା ପୁରା କମାଲ କରିଦେଲା, ମୋ ବୋଉ ପୁରା ହରେଇଦେଲା। ଶାନ୍ତି ଆମ୍ବ ଗୋଟା।
ଆମେ ଜିତିଲୁ, ଆମ ବୋଉ ହାରିଲେ, ପଲିସି ମଣ୍ଡ ଦବା। ମୋ ଟିକି ନାତୁଣୀ ହେଇଛି, ନହେଲେ ତାର ନହେଲେ ଯୋଉ ଛେଲମେଣ୍ଡି ବାଡ଼ିଆ କାଢୁଛି ତାକୁ ନହେଲେ ଚଟେଇ ଦିଅ।
ଚାଲ ପନିଶମେଣ୍ଟ ଧରିକି ଆସିବା।
ଭାରି ଖୁସି ଖୁସିରେ
ମୁଁ ଆମ୍ବଟା ଖାଇ ଖାଇ ଯାଉଛି ଏଠି।
ହଁ
ଚାଲ ଚାଲ ଚାଲ। କଣ ହେଲା ଯେ? ଆଉ ପନିଶମେଣ୍ଟ ନବନି କି?
ହଁ, ଦବା ନା।
ଆଉ କଣ ହେଲା? ଏ ମନ ଶୁଖେଇବ ଯେତେବେଳେ ହେଲେ ମନ ଶୁଖଉଛି ଖାଲି ମୋ ବୋଉଟା, ଖାଲି ମନ ଶୁଖଉଛି ଖାଲି।
ଯେତେବେଳେ ହେଲେ ଖାଲି ପଲିସି ମଣ୍ଡ ଦଉଛୁ, ଆଉ ମୁଁ କଣ କରିବି?
କଣ କରିବା? ପନିଶମେଣ୍ଟ ଦେଇଦବା ତାହେଲେ। କଣ ନାଇଁ, ପନିଶମେଣ୍ଟ ନେଇଯା, ଜଲ୍ଦି ଜଲ୍ଦି ଯିବା। ପୁଣି ଦେଖୁନୁ ମୋ ଝିଅଟା ଆସିକି ଗୁହୁରିଆ ପଡ଼ିଲାଣି ଏଠି, ଦେଖୁନୁ ଟିକେ ଆଡ଼େ।
କହିଲା ହେ ପୂର୍ଣ୍ଣିମା, ଆ ଭଲ ଆଉ ତମେ ମୋ ପାଇଁ ଆଜି ନେଇଛ ପଲିସି ମଣ୍ଡ। ଆଲୋ କିଟି କିଟି ଲୋ, ଏ କିଟି ଥୋଡି ଫାଟୁନି, ଏ କିଟି।
ନା ନା, ପସନ୍ଦ ହଉନି।
ହଉ ହଉ ଚାଲ। ସିଏ ତ ଶୁଣିବନି ନା ହେଲା। ଏ ମୋ ବୋଉ ତ ଗୋଟେ ଲୁଗା ପିନ୍ଧିକି ଆସିଲା, ସେ ଆଉ ଗୋଟେ ମୋ ବୋଉ ପୁରା, ମୁଁ ଗୋଟେ ତ କହୁଛି, ମୋ ବୋଉ ନା ୱାନ୍ ଟୁ କରିଦେଲା ପୁରା ଶାଗ ଖଡା ଖାଇକି।
1 2 3 କରିନି, ତା ଯୋଉ ଥ୍ରୀ ଫାଇଟ୍ କରିଦେଇଛି ମୋ ଉପରେ, ପୁରା ଫାଇଟ୍ କରିଦେଲା। ପିଚ୍ କିନା ଛାଡ଼ିଦେଲା, ଭୁସ୍ କିନା ଲୁଗା ଧୋଇଦେଲି, ଆଉ ଗୋଟେ ଚେଞ୍ଜ କରିଦେଲି। ହେଇଆ କହୁନୁ
ଇଲେ ଲେ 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 ଲେ, ଗଡିକି ପଳେଇଲେ।
ହଉ, ତୁ ପନିଶମେଣ୍ଟ ନବୁ ନା ନାଇଁ?
ଅନାମ ଆଉ ପଲିସ ମଟ ଦେଲେ ନେବି ଆଉ।
ଦେଖ ଦେଖ, ଆଣିନି ହେଲା, ପନିଶମେଣ୍ଟ କିଛି ଆଣିନି, ମୁଁ ହାତରେ ଖାଲି ଏମିତି ରଖିଛି ମୋ ଷ୍ଟାଇଲ ଖାଲି
ଏ
ଭଲ ହେଲା।
ହେଲା। ଭଲ ହେଲା।
ଆଉ
ଭଲ ନାହିଁ, ଆଜି ଭଲ ମନ୍ଦ ଦିନରେ କହୁଛି, ଭଲ ଗୀତଟେ ଗା, ଭଲ ସୁନ୍ଦର ଗୀତ। ଏ ନାନା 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 ନାପା ଲାପା ହବୁନୁ, ଭଲ ଗୀତଟେ ଗା। ଯଦି ନ ଗାଇ ପାରୁଛୁ, ଗୋଟେ ତୋର ଗୋଟେ ପୁରୁଣା କାଳିଆ କାନ୍ଦୁଣୀଟେ ଗା। ମୋ ମାଉସୀ ଏମିତି ଗାଉଥିଲା ଦିନ କାନ୍ଦି କାନ୍ଦିକା, ମୁଁ କେତେ କାନ୍ଦି ପକେଇଲି।
ହଁ।
ହଁ।
ଦେଖିଦିଅ, ଟାଟା ଟାଟା ଟାଟା।
କାନ୍ଦିବି?
ରେଡି ରେଡି, ଆକ୍ସନ।
ଏ ମାମା, ସମସ୍ତେ ପୁରା ଆକ୍ସନ ଆକ୍ସନ ମୋଡରେ।
କାନ୍ଦିବି?
କାନ୍ଦେ କାନ୍ଦେ।
ହଁ, ଆକ୍ସନ ମୋଡରେ ସମସ୍ତେ।
ମୋ ବୋଉ କାନ୍ଦି ଯାଉଛି।
ହଁ।
ଆଜି ମୋ ବାପା ହଉଛି ଧରି କାନ୍ଦିଲେ ଏଇଟା କାନ୍ଦି ଯାଉଛି। ପନିକି ପଟାରେ ସାରି ନେଖିବୁ ମୋ ବାପା ବୋଉ, ଝିଅ ମଲା ବୋଲି ମନ ରଖିବୁ ମୋ ବାପା ବୋଉ। ଚାଲି ମୁଁ ନଥିଲି ପିଣ୍ଡା ଦାଡ଼ରେ ଏ ମୋର ବୋଉ, କେମିତି ଚାଲିବି ଖଣ୍ଡା ଦାଡ଼ରେ ଏ ମୋର ବୋଉ। ଦୂର ଦେଶ ବନ୍ଧୁ ଠିକାଇଥିଲୁ ଏ ମୋର ବୋଉ। ଆଉ ଆସିଲାନି।
ଆଉ ମନେ ପଇଲାନି ଆଉ।
ନାଇଁ, ଏରା ସବୁ ମନେ ରଖିଥିଲି, ଆଉ ଆଜି ଆଉ ମନ ରହିବ ମୋ କଥା ହେରା। ଆଉ ଅଧିକା ଗଲେ କାନ୍ଦ ମାଡ଼ିବ। ତୁ ମୋ ବୋଉ ହେଲୁ, ମୁଁ ତତେ ଧରିକିରି କାନ୍ଦିଲି, ଅନଉଛୁ କଣ ପଛକୁ ବୁଲିକି? ଆଁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିଦେବେ,
ସଂସ୍କାର କରିବେ। ମୋ ସାନ ନାତୁଣୀ ଆଇଛି, ତା ପାଇଁ କି କିଛି ନହେଲେ ଟିକେ କରିଦବ ସଂସ୍କାର।
କହିଦେ କହିଦେ, ହଁ କହିଦେ, ହାତ ଦେଖି କହିଦେ, କହିଦେ, କରିଦେବେ।
ତ ସାଙ୍ଗମାନେ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତୁ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।